37,500 ପାଇଁ ହଜିଗଲା ନବଜାତର ଅସ୍ତିତ୍ୱ। କ୍ଲିନିଂ କର୍ତ୍ତୃପକ୍ଷ କହିଲେ ଶିଶୁର ମୃତ୍ୟୁ ହୋଇଛି, କିନ୍ତୁ ଏହାକୁ ମିଛ ବୋଲି କହିଲେ ଗ୍ରାମବାସୀ। କିଏ ସତ କହୁଛି ଆଉ କିଏ ମିଛ? ଏମିତି ଭାବେ ମା ଛେଉଣ୍ଡ ନବଜାତ ଶିଶୁର ମୃତ୍ୟୁକୁ ନେଇ ଉଠିଛି ଝଡ଼। ଏଭଳି ଘଟଣା ଏବେ ରାୟଗଡ଼ା ଜିଲ୍ଲା କାରୁବାଇ ଗାଁରେ ଚର୍ଚ୍ଚାର ବିଷୟ ହୋଇଛି। ଏହି ଗାଁର ରାୟସିଂଙ୍କ ପତ୍ନୀ କିଛି ଦିନ ପୂର୍ବେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇ ପ୍ରାଣ ହରାଇଥିଲେ। ଶିଶୁପୁତ୍ରଙ୍କ ଅବସ୍ଥା ବି ଠିକ୍ ନଥିଲା, କିନ୍ତୁ ବାପା ରାୟସିଂ ନିଶାଡ଼ି ହୋଇଥିବାରୁ ମା ଛେଉଣ୍ଡ ଶିଶୁପୁତ୍ରକୁ ବଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ନିଜ ନିଜ ଭିତରେ କିଛି ଟଙ୍କା ଚାନ୍ଦା ଆଦାୟ କରି ପିଲାଟିକୁ ଅଙ୍ଗନବାଡ଼ି ଏବଂ ଆଶାକର୍ମୀଙ୍କ ହାତକୁ ଟେକି ଦେଇଥିଲେ ଗ୍ରାମବାସୀ ଏବଂ ଶିଶୁଟିର ଜୀବନ ବଞ୍ଚାଇବା ପାଇଁ ଏଏନ୍ଏମ୍ଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ାରେ ଥିବା ଏକ ନର୍ସିଂହୋମକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ରହି ପିଲାଟି ସୁସ୍ଥ ହେବା ପରେ ପିଲାଟିକୁ ଆଣିବାକୁ ରାୟସିଂଙ୍କ ସମେତ ଗ୍ରାମବାସୀ ଯାଇ ପହଞ୍ଚି ଯାଇଥିଲେ ନର୍ସିଂହୋମରେ। କିନ୍ତୁ ଏହାପରେ ନର୍ସିଂହୋମ କର୍ତ୍ତୃପକ୍ଷଙ୍କ ଜୁଲମ ନ କହିଲେ ଭଲ। କହିଲେ, 2 ଦିନ ଭିତରେ 37,500 ଟଙ୍କା ଦିଅ ଆଉ ପିଲାକୁ ନିଅ, ନଚେତ୍ ପିଲା କଥା ଭୁଲି ଯାଅ। ଏଭଳି କହି ରୋକଠୋକ ଶୁଣାଇଦେଲେ କ୍ଲିନିଂ କର୍ତ୍ତୃପକ୍ଷ। ଆଉ ଏ ସର୍ତ୍ତ ଆଗରେ ହାର ମାନି ଯାଇଥିଲା ଗରିବୀ।
ଆଶା ଗଲା ତା ବାପାକୁ ୱାର୍ଡ଼ ମେମ୍ବରମାନଙ୍କୁ ଡାକିବାକୁ ଗଲା। ଡାକିବାକୁ ଯାଇକି ରାୟଗଡ଼ା ଆସିଲେ। ରାୟଗଡ଼ା ଆସିଲା ପରେ ଛୁଆକୁ ନେବୁ ସାର୍ ବୋଲିକିରି କହିଲା ବେଳକୁ, ଆମେ ଏତେ ଦିନ ରଖିଛୁ, ଲାଳନ ପାଳନ କରିଛୁ, ଆଉ ଆମକୁ 37,500 ଟଙ୍କା ଦିଅ ବୋଲିକି କହିଥିଲେ। କହିଲା ବେଳକୁ ଏମାନେ ଯେହେତୁ ଗରିବ ଲୋକ, ପୁଅଟା ତ ସେଟା ପାଇଁ ସେ ଟଙ୍କା କୋଉଠୁ ମିଳିବ ଆଜ୍ଞା, ମିଳିଲା ନାହିଁ ବୋଲି ସେ ପଳେଇ ଆସିଥିଲେ ଟଙ୍କା ନ ଦେବା ଆଗରୁ। ପିଲା ମରିଗଲା ବୋଲି ମୁଁ ଜାଣି ସାର୍, ମୋତେ ମିଡ଼ିଆ ବାଲା ମାନେ କହିଥିଲେ ଛୁଆ ମରିଗଲା ପୁଣି ଆଉ ତୁମେ ଜାଣିନ କି ବୋଲି ମୋତେ ପଚାରିଲାରୁ ମୁଁ କହିଲି, ଛୁଆ କେମିତି ମରିଗଲା? ହଁ, ଛୁଆ ଯଦି ମରିଗଲା ବୋଲେ ତା ବାପା ଆହୁରି ଆଶା ଦିଦି, ଅଙ୍ଗନବାଡ଼ି, ଏନ୍ଏମ୍ ଦିଦିକୁ ତ ଆମକୁ ନିଶ୍ଚୟ ଜଣାଇବା କଥା। ଯଦି ବି ଆମର ଫୋନ୍ ଲାଗୁନାହିଁ ବୋଲିକିରି କହିଲେ ମିଶା ଆମର ICDS ଅଫିସକୁ ତ ଜଣାଇ ପାରିଥାନ୍ତା ତୁମର ଛୁଆ ଏମିତି ମରିଲା ବୋଲିକିରି।
2 ଦିନ ଭିତରେ ଏତେ ଟଙ୍କା କେଉଁଠୁ ଆସିବ? କାରଣ ଏତେ ଟଙ୍କା ଯୋଗାଡ଼ କରିବା ରାଇସିଂଙ୍କ ପକ୍ଷେ ସମ୍ଭବ ନଥିଲା, ଯାହାଫଳରେ ତାଙ୍କୁ ନିରାଶ ହୋଇ ଘରକୁ ଫେରିବାକୁ ପଡ଼ିଥିଲା। ଏପରିକି ଘଟଣାକୁ 2 ମାସରୁ ଉର୍ଦ୍ଧ୍ୱ ସମୟ ବିତିଗଲା। ଏନେଇ ଖବର ପ୍ରସାରଣ ପରେ ଘଟଣାର ପ୍ରକୃତ ସତ୍ୟ ସାମ୍ନାକୁ ଆସିଲା ଆଉ ଜିଲ୍ଲା ପ୍ରଶାସନର ତଦନ୍ତରେ ବଳି ପଡ଼ିଲେ ଏଏନ୍ଏମ୍ କର୍ମୀ। ଶିଶୁଟିର ମୃତ୍ୟୁ ହୋଇସାରିଛି, ଆମେ ତାକୁ ଡିସ୍ପୋଜ କରିଦେଇଛୁ କହି ହାତ ଟେକିଦେଲେ ନର୍ସିଂହୋମ କର୍ତ୍ତୃପକ୍ଷ, ଯାହାକୁ ନେଇ ଏବେ ଅନେକ ଅସମାହିତ ପ୍ରଶ୍ନ ଉଠୁଛି। ଯଦି ଶିଶୁଟିର ମୃତ୍ୟୁ ହେଲା, ତେବେ ପରିବାର ଓ ଗ୍ରାମବାସୀଙ୍କୁ ଖବର ଦିଆଗଲା ନାହିଁ କାହିଁକି? ଯଦି ଫୋନ୍ ନ ଲାଗିଲା, ତାହେଲେ ସିଡିପିଓଙ୍କୁ କ'ଣ ପାଇଁ ଜଣାଇ ଦିଆଗଲା ନାହିଁ? ଶିଶୁଟିର ମୃତ୍ୟୁ ହୋଇଛି ନା ତାକୁ ମାରି ଦିଆଯାଇଛି ନା କେଉଁଠି ଶିଶୁଟିକୁ ବିକ୍ରି କରି ଦିଆଯାଇଛି, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ।
ଆମେ ତ ପିଲାକୁ ବଞ୍ଚେଇବା ପାଇଁ ବୋଲି ନେଇକି ଗଲୁ। ଆଉ ସେ ଦିଦି, ଏନ୍ଏମ୍ ଦିଦିଙ୍କୁ ପଚାରିଲେ କେଉଁଠି ଜଏନ୍ କରିବୁ, କ'ଣ କରିବୁ। ତାଙ୍କେ ଡିସାଇଡ଼୍ ନେଲେ। ତାପରେ ତାଙ୍କେ ସେଠି ପଠେଇଲେ, ଜଏନ୍ କଲେ କୁଣ୍ଡୁ ସାର୍ଙ୍କ ପାଖରେ। 7-8 ଦିନ ପରେ ଯାଇଥିଲେ। 7-8 ଦିନ ପରେ ଯାଇଥିଲୁ, ଯେତିକି ଛାଡ଼ିବାକୁ ଯାଇଥିଲୁ ସମସ୍ତେ ଯାଇଥିଲୁ। ଆଉ 37,500 ଟଙ୍କା ମାଗିଲେ। ତାପରେ ପଳେଇ ଆସିଲୁ। ସେ ତ ଗରିବ ଲୋକ, କେଉଁଠୁ ପଇସା ଦେଇପାରିବ ବୋଲି ପଳେଇ ଆସିଲୁ।
ବର୍ତ୍ତମାନ ସାଧାରଣରେ ପ୍ରଶ୍ନ ଉଠୁଛି ଯେ ଯଦି ଶିଶୁଟିର ମୃତ ହେଲା, ତାହେଲେ ପରିବାର ବର୍ଗକୁ କ'ଣ ପାଇଁ ସୂଚନା ଦିଆଗଲା ନାହିଁ? ଏଏନ୍ଏମ୍, ଅଙ୍ଗନବାଡ଼ି କିମ୍ବା ଆଶାକର୍ମୀକୁ କ'ଣ ପାଇଁ ସୂଚନା ଦିଆଯାଇ ପାରିଲାନି? ଏହାଛଡ଼ା ଯଦି ମୃତ ହୋଇସାରିଲା, ତାହେଲେ କିଛି ନହେଲେ ସରକାରଙ୍କୁ ତ ଏହି ବିଷୟରେ ଜଣାଇବା ଜରୁରୀ ଥିଲା। ଏବଂ ମୃତଦେହକୁ ଏମିତି କ'ଣ ଡିସ୍ପୋଜ୍ କରାଗଲା ଯେ ତା'ର ମର ଶରୀରର କୌଣସି ଅଂଶ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନ ହାତରେ ଲାଗିପାରିଲା ନାହିଁ? ରାୟଗଡ଼ାରୁ ପ୍ରଶାନ୍ତ ପାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।